ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଇଟିଲି ସାଣ୍ଡୱିଚ୍ ତିଆରି କରି ଦେଖେଇବି। ଚାଲନ୍ତୁ ଏଥର ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏଠି ଗୋଟେ କପ୍ ସୁଜି ନେଇ ନେଲି, ଗୋଟେ କପ୍ ଦହି ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଟିକେ ଭଲ ଭାବରେ ଟିକେ ଗୋଳେଇ ନେବି। ଏଠି ପାଣି ଟିକେ ଲାଗିବ, ମୁଁ 2 ଟେବୁଲ୍ ସ୍ପୁନ୍ ପାଣି ନେଇ ନେଉଛି। ଏ ମିଶ୍ରଣଟା ବି ଆମର ହେଇଗଲାଣି, ତାକୁ ଅଧଘଣ୍ଟା ପାଇଁ ଘୋଡ଼େଇକି ରଖିଦେବି। ମସଲା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ଚୋପା ଛଡ଼େଇ ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଲି। କଡ଼େଇଟା ବି ତାତିଗଲାଣି। ଅଧ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକେଇଲି। ତେଲଟା ବି ଗରମ ହେଇଗଲାଣି। ପଞ୍ଚ ଫୁଟଣ ଅଧ ଟେବୁଲ୍ ସ୍ପୁନ୍ ପକେଇଲି। ଆଳୁ ଯାକ ମୁଁ ପକେଇ ନେଲି ଏଭଳି ଭାବରେ ଭାଙ୍ଗିକିରି। ଆଳୁଟା ଟିକେ ଭାଜି ହେଇଗଲା। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ତାକୁ ପକେଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକେଇ ତାକୁ ଭଲ ଭାବରେ ଟିକେ ଭାଜି ନେବି। ହଳଦୀ ପାଉଡ଼ର ଅଧ ଟେବୁଲ୍ ସ୍ପୁନ୍ ପକେଇଲି, ଲଙ୍କା ପାଉଡ଼ର ଅଧ ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ଅଧ ଟେବୁଲ୍ ସ୍ପୁନ୍, କରି ପାଉଡ଼ର ଅଧ ଟେବୁଲ୍ ସ୍ପୁନ୍, ସାମାନ୍ୟ ଟିକେ ହେଙ୍ଗୁ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି ଆଳୁଟା ଭାଜିବା ପର୍ଯ୍ୟନ୍ତ। ଆଳୁଟା ବି ଆମର ହେଇ ଆସିଲାଣି। ଏବେ ଟିକେ ଗରମ ମସଲା ପକେଇକି ତାକୁ ଓହ୍ଲେଇ ଆଣିବି। ଆଉ ଗୋଟେ କଡ଼େଇ ମୁଁ ଗ୍ୟାସ୍ରେ ବସେଇ ନେଲି। ଅଧ ଲିଟର ପାଣି ନେଇ ନେଉଛି। ଗୋଟେ ଷ୍ଟାଣ୍ଡ ବସେଇ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି ପାଣିଟା ଫୁଟିବା ପର୍ଯ୍ୟନ୍ତ। ମୁଁ ଇଟଲି କରିବା ପାଇଁ 4ଟା ଗିନା ନେଇଛି, ଟିକେ ତେଲ ଲଗେଇ ନେବି। ସବୁ ଯାକ ଗିନାରେ ମୁଁ ତେଲ ଲଗେଇ ନେଲି। ଏଥର ଏଇ ମିଶ୍ରଣଟାକୁ ଖୋଲିକିରି ଦେଖିବି। ଦେଖନ୍ତୁ, ମିଶ୍ରଣଟା ବି ଆମର ଫୁଲିଗଲାଣି। ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବି। ଏ ହେଇଗଲାଣି। ଏଥର ଏଇ ଗିନାରେ 3 ଚାମଚ ଲେଖାଏଁ ମୁଁ ନେଇ ନେଉଛି। ଦେଖନ୍ତୁ, ସବୁ ଯାକ ମୁଁ ନେଇନେଲି। ଏବେ କଡ଼େଇରୁ ଘୋଡ଼ଣୀଟାକୁ ଖୋଲିକିରି ଦେଖୁଛି। ଦେଖନ୍ତୁ, ପାଣିଟା ବି ଗରମ ହେଇଗଲାଣି। ଏଥର ଗିନା ଯାକ ମୁଁ ବସେଇ ନେବି ଏବଂ ତାକୁ ଘୋଡ଼େଇକିରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଇଏ ଆମର 10 ମିନିଟ୍ ହେଇଗଲାଣି। ତ ଖୋଲିକିରି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଆମର ଫୁଲିଗଲାଣି। ଏଥର ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି। ଗିନା ଯାକ ମୁଁ ବାହାର କରି ଆଣିବି ଏବଂ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ଇଏ ଆମର ଥଣ୍ଡା ହେଇଗଲାଣି। ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼ରୁ ଟିକେ କାଟିକିରି ବାହାର କରିବି। ଆଉ ଟିକେ ଲାଗି ରହିଛି ତଳେ। ଦେଖନ୍ତୁ, ବାହାର କରି ଆଣିଲି। କେତେ ସୁନ୍ଦର ଭାବରେ ହେଇଛି, ବହୁତ ସଫ୍ଟ ହେଇଛି। ଭିତରେ ବି ଭଲ ଜାଲି ଜାଲି ଟାଇପ୍ର ବି ହେଇଯାଇଛି। ସବୁ ଯାକ ମୁଁ ବାହାର କରି ଆଣିଲି। ଗୋଟେ ଛୁରୀ ସାହାଯ୍ୟରେ ଆସ୍ତେ ଆସ୍ତେ କରି କାଟିବି, ଭାଙ୍ଗିଯିବ। ବହୁତ ସଫ୍ଟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଲି ଜାଲି ଟାଇପ୍ର ହେଇଯାଇଛି। ଏଇଭଳି ଭାବରେ ମୁଁ 4ଟା ଇଟଲିରୁ ସବୁ ଯାକ ମୁଁ କାଟି ନେଲି। ଏଥର ମସଲା ଯାକ ତ ପୂରେଇବି। କିଛି ମସଲା ନେଇ ନେଉଛି, ଏଇଭଳି ଭାବରେ ଲଗେଇ ନେଉଛି। ଆଉ ଗୋଟେକୁ ତା ଉପରେ ଏଇଭଳି ଭାବରେ ଲଗେଇ ନେଲି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଯାକ ସାଣ୍ଡୱିଚ୍ର ମସଲା ମୁଁ ନେଇନେଲି। ଏବେ ପ୍ୟାନ୍ରେ ମୁଁ କିଛି ଘିଅ ନେଇ ନେଉଛି। ଏବେ ଆମର ଗରମ ହେଇଗଲାଣି। ଏଥର ସାଣ୍ଡୱିଚ୍ ଯାକ ଭାଜିବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖିଛି। ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବା। ଏଇ ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଭାବରେ ଟିକେ କରି ନେଉଛି। ଘିଅଟା ଆମର ସବୁ ଜାଗା ଲାଗିଯିବ। ତାକୁ ଗୋଟେ ଛୁରୀ ସାହାଯ୍ୟରେ ଓଲଟେଇ ନେଉଛି। ଦେଖନ୍ତୁ, ତାକୁ ବି ହାତ ସାହାଯ୍ୟରେ ଟିକେ ଏଇଭଳି ଭାବରେ ଟିକେ କରିନେଉଛି। ଇଏ ଆମର ହେଇଗଲାଣି। ଏଥର ତାକୁ ଓହ୍ଲେଇ ଆଣିବି। ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଉଛି। ଦେଖନ୍ତୁ, ପ୍ଲେଟ୍ରେ ମୁଁ କାଢ଼ି ନେଲି। କେତେ ସୁନ୍ଦର ଦେଖାଯାଉଛି ଆମର ଇଟିଲି ସାଣ୍ଡୱିଚ୍।
ମୁଁ ଗୋଟେ ଉଠେଇକିରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ବି ଆ ଭିତରେ ପନିର ପୁର ଦେଇକିରି ବି କରିପାରିବେ। ଏ ସାଣ୍ଡୱିଚକୁ ଯେଉଁ ନଡ଼ିଆ ଚଟଣି ଦେଇକିରି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଇଟିଲି ସାଣ୍ଡ୍ଉଇଚ୍।